ଆସିକି ହେଇଗଲାଣି 8ଟା ବାଜିବା ପାଇଁ 5 ମିନିଟ୍। ବୋଉ ଏଇଟା କ'ଣ ଗୋଟେ କରିଛନ୍ତି। Hi guys, so much welcome back to the channel. ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ଆମ ଚାକିରିଆଙ୍କର ୱାର୍କିଂ ଡେ, କାରଣ ଘରେ ବହୁତ ସାରା କାମ ଥାଏ। ତ ଆଜି ମୋତେ ଦୁଇଟା ଭିଡ଼ିଓ ସୁଟ୍ କରିବାର ଅଛି। ୱାନ୍, ଯେଉଁଟାକି ମୁଁ ଘରେ କ'ଣ କ'ଣ କରୁଛି ସେଇଟା ଦେଖେଇବାର ଅଛି। ଟୁ, ଯେଉଁଟାକି ମୋତେ ହୋମ୍ ଟୁର୍ ଦେବାର ଅଛି। ବହୁତ ଲୋକ ମୋତେ ମାନେ ରିକ୍ୱେଷ୍ଟ କରିଛନ୍ତି ହୋମ୍ ଟୁର୍ ପାଇଁ। ମୁଁ କାହାରି ରିକ୍ୱେଷ୍ଟ ରଖିପାରିନି, କିଛି ନା କିଛି କାମରେ ଏପଟ ସେପଟ ହେଇଯାଉଛି। ତ ଆଜି ଭାବିଛି ଦୁଇଟା ଆଗ ଭିଡ଼ିଓ ବନେଇବି। ମା ମୋର ଏଇଟା ବସିକି ବିସ୍କୁଟ ଖାଉଛି ଦେଖ। ବ୍ରସ୍ କରିନି, ଉଠିକିନି ଖାଲି ବସିକି ନଟିଆ ଦେଖୁଛି। ସକାଳୁ ସକାଳୁ ଆଜି ମାମା କାନ୍ଦ କଟା ସବୁ ଷ୍ଟାର୍ଟ କରିଦେଲା। ତ ଆମ ସମସ୍ତଙ୍କର କାମ ଥିଲା, ଗାଧୁଆ ପାଧୁଆ ପୂଜା ପୂଜି ସବୁ ଥିଲା। ତାକୁ ଆମେ ଏଠି ବସେଇ ଦେଇଛୁ ନଟିଆ ଧରେଇକି। ତ ଏବେ ଯିବା, ମାମାକୁ ପ୍ରଥମେ ବ୍ରସ୍ କରେଇକି ତାକୁ ଖାଇବାକୁ ଦେବା, କାରଣ ଆଜି ସଣ୍ଡେ। ତ ଆଜି ଏ କାମଟା ମୁଁ କରିବି। ବ୍ରସ୍ ବ୍ରସ୍ ମୁଁ କ'ଣ କରିବା ତ। ଏଇ ସାବାସ୍। ତୋର ଛୋଟ ବ୍ରସ୍ କାଇଁ? ଛୋଟ ବ୍ରସ୍ ଏଇଠି ରେ। ମାମାର ଛୋଟିଆ ବ୍ରସ୍ଟେ ମାମା କରିବ। ଇଏ ଏମିତି ବ୍ରସ୍ କଲା ବେଳକୁ ଡେଲି କାନ୍ଦୁଛି। ରଙ୍ଗ ଦେଖଉଛୁ ପିଲା, ପିଲା ପିଲା ରଙ୍ଗ ଦେଖଉଛୁ ଲୋ। କୁଚୁ କରିଦେଲୁ, କୁଚୁ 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 କରିଦେଲୁ, ଫୁ କରିଦେ। ହୁଁ ହୁଁ। ହଁ, ବାଘ ବି ଦେବି, ବାଘ ବି ଦିଆହବ। ଇଏ ମା କି କାନ୍ଦ! ଆ ଆ ଆ ଆ ଆ ଆ କର। ଓହୋ ଆ।
ଘଷି ଘଷି ପାଉଡର ଲଗା, ପାଉଡର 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 ପାଉଡର।
7 ଦିନ ହେଲାଣି ଏମାନଙ୍କୁ ଯୋଉ ଆମେ ଛାଡ଼ି ଦଉଛୁ, 8 ନମ୍ବର ଦିନ ଆଉ କଣ୍ଟ୍ରୋଲ କରିପାରୁନୁ। ମାନେ 8 ନମ୍ବର ଦିନ ଆମେ ଆଉ ଜାଣିପାରୁନୁ, ତାର ପ୍ରକୃତି ବଦଳି ଯାଉଛି, ତାର ନେଚର ବଦଳି ଯାଉଛି ମୋ ମାମାର। ଆଉ ଟିକେ, ଆଉ ଟିକେ ବ୍ରସ୍ ଏମିତି କଲେ, ଆଉ ଟିକେ। ଆ, ଆ, ଆ। କ୍ଷୀରରେ ପକେଇବା, ବାସି ରୁଟି ଖାଇଦବ। ହଁ, ଚାଲ ବାଘ ଦେଖିବା। ହେଇଗଲା। ବହୁତ ପରିଶ୍ରମ ଲାଗିଲା। ବାବା ଆମର ପଳେଇଛନ୍ତି ରାଉରକେଲା, ତାଙ୍କର 4-5 ଦିନର କାମ ସାରିକି ଆସିବେ। ଆଉ ଆମେ ଆଜି କରିବା କିଚେନର ଡିପ୍ କ୍ଲିନିଂ। ବୋଉ ଏଠି ଚା ବସୁଛନ୍ତି। ବୋଉଙ୍କର ଚା ସରିଗଲା ପରେ ଡିପ୍ କ୍ଲିନ୍ ଷ୍ଟାର୍ଟ ହେବ। ପ୍ରଥମେ ମାମାକୁ ଖାଇବାକୁ ଦେଇଦେବା। ସାର୍ ଆଜ୍ ୟୁଜୁଆଲ୍ ବେଡ୍ ଉପରେ ଅଛନ୍ତି। କୁଆଡ଼େ? ବେଡ୍ରେ ତ ନାହାନ୍ତି, କୁଆଡ଼େ ପଳେଇଲେ? ସାର୍ଙ୍କୁ ଟିଙ୍କ କାମୁଡ଼ି ଦେଇଛି, ସକାଳୁ ସେ ଟିଙ୍ଗି ଟିଙ୍ଗି ହେଉଛନ୍ତି। ତ ତାଙ୍କୁ ଆମେ ଭିଡ଼ିଓରେ ଆଜି ଫାର୍ଷ୍ଟ ହାଫ୍ରେ ଆଣିବୁନି, ସେକେଣ୍ଡ ହାଫ୍ରେ ଆଣିବୁ। ଦିଦିର ମୋର ମିଶିକି ସବୁ ସଫାସୁତୁରା ଷ୍ଟାର୍ଟ ହେବ। ମୁଁ ଝାଡ଼ୁ କରିବି, ଦିଦି ପୋଛା ମାରିବେ, ତାପରେ ଦୁଇ ଜଣ ଯାକ ମିଶିକି କିଚେନ୍ ସଫା କରିବା। ଆମର ବାହାର ଜାଗାଟାରେ ଟିକେ ମଡ଼ିଫିକେସନ୍ ହେଲା, ଏବେ ଲାଗୁଛି କି ବହୁତ ଜାଗା ବଞ୍ଚିଲା ଭଳିଆ। ମାମା ସୁନ୍ଦରୀ ଦୁଇଟା ଚୁଟି ପାରିକି ବୁଲୁଛି ଏଠେ। ଆଜି ଟିକେ ମନି ପ୍ଲାଣ୍ଟଟାରେ ଲାଗିଛି, ମନି ପ୍ଲାଣ୍ଟଟାକୁ ଟିକେ ସଜବାଜ ଢଙ୍ଗରେ କରିବି। ଓହୋ, ମାମା ସୁନ୍ଦର ଖାଲି ପିଟୁଛି ମୋତେ। ଆରେ, ଏତେ ଲମ୍ବା ହେଇଯାଇଛି ମନି ପ୍ଲାଣ୍ଟଟା। ମନି ପ୍ଲାଣ୍ଟଟାକୁ ଗୁଡ଼େଇ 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 ଏଥିରେ ଟିକେ ସାଇଜ୍ କରିକି ରଖିବି। ଆଉ ଫାଷ୍ଟ ଗୋଟେ କପଡ଼ା ନେବା। ମାମା ସୁନ୍ଦରୀ ତ ସବୁଥିରେ ଲାଗିଛି। ଆଉ ଛାଡ଼ ଟିକେ। ଫାଷ୍ଟ ଏଠି ଗୋଟେ ମୁଁ ପାଇପ୍ ଲଗେଇଦେଲି। ଏ ପାଇପ୍ଟା ମୋତେ ମିଳିଥିଲା କୋଉଠୁ କହିଲ? ଘର ଯୋଉ ପୋଛା ହେଉଛି, ପୋଛା ପାଇପ୍ଟାକୁ ଦିଗର କରିକି ଲଗେଇ ଦେଇଛି। ଆଉ ତା ଉପରେ ଗୋଟେ ସାର୍ଟ ବାନ୍ଧି ଦେଇଛି, ତା ଉପରେ ରସିଟାକୁ ମୁଁ ବାନ୍ଧିଦେବି। ୟାକୁ ମୁଁ ଏବେ ଏମିତିଆ ବାନ୍ଧିଦେଲି। ଏବେ ୟା ଚାରିପଟେ ୟାକୁ ଆମେ ଗୁଡ଼େଇ ଦେବା ଏ ଲମ୍ବାଟାକୁ। କଲା ବେଳକୁ ବହୁତ ମୁସ୍କିଲ ନା। ଏଇ, ଆଉ ଥରେ ଛୁଁ ତ, ଛୁଁ ଆଉ ଥରେ। ଆଉ ପତ୍ର ଛିଡ଼େଇବୁ?
ଚୁପ୍ ଚୁପ୍ ଚୁପ୍।
ଆଉ ପତ୍ର ଛିଡ଼େଇବୁ?
ଚୁପ୍, ପାଟି କରନ। ମାମା ପାଟି କଲେ ମାଡ଼।
ସେ କିନ୍ତୁ ଅନଉଛି କି। ଘରର କର୍ମଠ ମଣିଷ ଏବେ ଚା ପିଉଛନ୍ତି।
ଚାମଚ ବାହାର କରିଦେ। ଏ ୟାର, ହେଇଗଲା ହେଇଗଲା, ବହୁତ ଗୁଳା ହେଇଗଲା, ଧର।
ସାରଙ୍କୁ ଟିଙ୍କ କାମୁଡ଼ି ଦେଇଛି, ସକାଳୁ ସେ ଟିଙ୍ଗି ଟିଙ୍ଗି ହଉଛନ୍ତି।
ହଁ, ଯା ଯା।
ଆମ ରୋଷେଇ ଘରର କାମ ଷ୍ଟାର୍ଟ ହେଇଗଲା। ଜିନିଷ ସବୁ କାଢ଼ିଦେବା, କାଢ଼ିଦେଲା ପରେ ତାପରେ ଯାଇ ଷ୍ଟାର୍ଟ କରିବା ସବୁ କାମ।
ଆଉ ଛାଡ଼ିଦେବା, ଏଇଟା ଆଉ ଗୋଟେ ଦିନ କରିବା, ଆଉ ଗୋଟେ ରବିବାର ଏଇ ଜାଗାଟାକୁ ସମ୍ଭାଳିବା। ଥାକ ଉପରେ ବି ବହୁତ ସାରା ଜିନିଷ ଅଛି। ଏଇ ଥାକ ଉପରେ ଜିନିଷ ବିଷୟରେ ଟିକେ ବୋଉଙ୍କ ସହିତ କଥା ହେବା, ତାପରେ ଯାଇ କିଛି କରିବା। ଦିଦି ଆମର କାମ ଧାମ ଷ୍ଟାର୍ଟ କରିଦେଲେ। ସର୍ଫ ଆଉ ଲାଇଜଲ୍ ଦେଇକିନି ପୁରା ସଫା ହେବ ଚିକଣେଇକି। ଏଇ ଜାଗାଟା ରୋଷେଇ କରି କରିକି ପୁରା ନେଠା ନେଠା ହେଇଯାଇଛି। ଏଇ ଜାଗାଟାକୁ ମୁଁ ସଫା କରିଦେବି। ଏବେ ଏଥିରେ ଆମେ ପକେଇଦେବା ଲାଇଜଲ୍, ଆଉ ଟିକେ ଏଥିରେ ସର୍ଫ ପକେଇଦେବା। ତାପରେ ୟାକୁ ନେଇକି କରାହେବ ପୁରା କ୍ଲିନ୍। ଏବେ ଆସିଗଲା ବ୍ଲିଚିଂ। ବ୍ଲିଚିଂ ଏବେ ପକେଇଦେବା ଆମ ୟା ଉପରେ ବ୍ଲିଚିଂ ପକେଇଦେବା, ଆଉ ଇଏ ସନ୍ଧ୍ୟା ବେଳକୁ ତାପରେ ୟାକୁ ଆମେ ସଫା କରିଦେବା। ତ ଏଥିରୁ ବ୍ଲିଚିଂ ପାଉଡ଼ର, ଏଇଭଳିଆ ପାଉଡ଼ର ଅଛି, ପାଉଡ଼ରକୁ କାଢ଼ିବା। ପକେଇଦେବା। କିଚେନର କାଉଣ୍ଟର ଟପ୍ ପାଖାପାଖି ଜିନିଷ ସବୁ କାଢ଼ି ଦିଆହେଇଛି। ଧୁ ପଛଆଡ଼େ, ପଛଆଡ଼େ ଗୋଟେ ବୋଉ, ବୋଉ ପଛକୁ। ଗ୍ୟାସଟାରେ ଏବେ ରୋଷେଇବାସ ହେବ। ସନ୍ଧ୍ୟାବେଳେ ୟାର ଡିପ୍ କ୍ଲିନ୍ ଦେଖେଇବି। ଏବେ ଏଇ ସବୁ ଜିନିଷକୁ ଟିକେ ସଜଡ଼ା ସଜଡ଼ି କରିଦେବା। ଏମିତି ଘର ସଫା ହେଲା, ତାପରେ ପୁଣି ଥରେ ହେଇଗଲା ଅପରିଷ୍କାର, ୟାକୁ ପୁଣି ଥରେ କରିବା ସଫା। ତ ସେତିକି ସମୟ ଭିତରେ ଆମେ ଖାଇବା ରୁଟି ଆଉ ତା ସହିତ ତଡ଼କା। ମାମା ଖାଇବୁ? ତ ଆମର ସଫାସୁତୁରା କାମ ସବୁକିଛି ସରିଗଲା। ଏବେ ଖାଇବା ବସିଯାଇଛି। ଟାଇମ୍ ହେଇଛି ପାଖାପାଖି 11ଟା ହେଇଗଲାଣି। ଭାତ ବସିଯାଇଛି, ଡାଲି ବସିଯାଇଛି। ତ ଘରର ଓନର ଆଣ୍ଟି ଆମକୁ କିଛିଟା ଭେଣ୍ଡି ଦେଇଛନ୍ତି, ପୁରା କଅଁଳିଆ କଅଁଳିଆ ଭେଣ୍ଡି। ୟାକୁ ଆମେ ଭାଜିଦେବା। ଝିଅର ଏଇଟା ଡେଲି ବେସିସ୍ରେ କାମ, ମୁଣ୍ଡର ଚୁଟି ସବୁ ଖୋଲିଦେବ, ଗୋଡ଼ରେ ସବୁ ଯାକ ଲଗେଇଥିବ। ଗୋଡ଼ରେ ଲଗଉଛି, ଗୋଡ଼ ଢିଲାଟାକୁ କହୁଛି ଗୋଡ଼ରେ ଲଗେଇକି ବୁଲି। ଭାତଟା ଆଜି ବଢ଼ିଆ ବାସ୍ନା ହେଉଛି। ଆଜି ରବିବାର, କିନ୍ତୁ ଆମ ଘରେ ଆଜି ସାଧା ସିଧା ଜିନିଷ ହେଉଛି, କାରଣ ଆଜି ଜେଜେମାଙ୍କର ମାସିଆରି, ମାନେ ମାସିକ, ମାନେ ମାସେ ହେଇଗଲା ଜେଜେମାଙ୍କର ଯିବାର। ତ ସେଥିପାଇଁ ଆଜି ବୋଉ କହିଲେ କି ଆଜି ଘରେ ପୁରାପୁରି ବିନା ପିଆଜ ରସୁଣ ହବ ସବୁ। ତ ବିନା ପିଆଜ ରସୁଣ ହେଉଛି। ଆଉ ବାୟଣୀ ବାୟଣୀ ଭୂତୁଣୀ, ଏ ମଞ୍ଜୁଲିକା ମତେ କାମୁଡ଼ି ଦେଲା, କାମୁଡ଼ି ଦେଲା। ଇଏ ଦେଖ ତ, ସେ କେମିତି ଅନଉଛି, ପୁଣି ଯଦି କାମୁଡ଼ିବା ପାଇଁ ଆଉଛି। ଦେଖ ଦେଖ ଦେଖ, ଭୂତୁଣୀ ଭୂତୁଣୀ। ଏଇଠି ହେଲେ ଜେଜେ ନାତୁଣୀ ଭୂତୁଣୀ। ଆ ପରି ପଳେଇଆ ପଳେଇଆ ପଳେଇଆ, ସେ ପଳେଇଆ। ମଞ୍ଜୁଲିକା ଡରିଗଲା, ମଞ୍ଜୁଲିକା ଡରିଗଲା, ମଞ୍ଜୁଲିକା ଡରିଗଲା, ଛାଡ଼ିଦିଅ। ଆମର ଡରକୁରି ମଞ୍ଜୁଲିକା ମାମା ଏତେ ଡରିଗଲା ଯେ ସବୁ ଯାକ ଚୁଟି ବାନ୍ଧି ପକେଇଲା। ସେଠି ଗୋଟେ ଥମ୍ସଅପ୍ ଅଛି ବୋଲି ଥମ୍ସଅପ୍ ଦେଖିକି ମାମା ଖାଲି ପିଇବ ବୋଲି ହଉଛି। ନାଇଁ, ସେଟା ଦିଆହବନି, ସରିଗଲା। ବନ୍ଦ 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 ବନ୍ଦ। ଇଏ ମା, କି ରାଗ! ତୋ ରାଗ ଦେଖିଲେ ମତେ ହସ ଲାଗୁଛି, ବୁଝିଲୁ? ହସି ଦେ ଟିକେ। ଟୁଣୁ ନୁଣୁ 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 ନୁଣୁ। ତମ ମାମା ବଡ଼ ପିଲା ହେଇଗଲାଣି, ବୁଝିଲ? କବାଟ ବନ୍ଦ କରି ଗାଧୁଛି, ଆମେ କେହି ଯାଇପାରିବୁନି। କବାଟ ବନ୍ଦ କରିକି, ଅଧା ବନ୍ଦ କରି ଗାଧୁଛି ତା ଭିତରେ। ଆମେ ସମସ୍ତେ ବାହାରେ ବସିଛୁ, ଅପେକ୍ଷା କରୁଛୁ କେତେବେଳେ ମାମା ଗାଧେଇ ସାରିବ। ମାମା ମୋର ଖାଇବ ଆଜି ଭାତ, ଡାଲି, ଆଳୁ ସିଝା ଆଉ ତା ସହିତ ଗୋଟେ ଟମାଟୋ ଭଜା। ତ ସପ୍ତାହ ସାରା ତ ମୁଁ ଖାଇବାକୁ ଦଉନି, ମୁଁ ଖୁଅଉନି। ଯଦି ମୁଁ ଆଜି ନ ଖୁଏଇବି ନା, ତାହେଲେ ଆସ୍ତେ ଆସ୍ତେ କ'ଣ ହେବ ନା, ମୋର ଅଭ୍ୟାସ ଭାଙ୍ଗିଯିବ ତାକୁ ଖୁଏଇବାର। ଯଦି ମୋତେ କେବେ ଲାଇଫ୍ରେ ତାକୁ ଖୁଏଇବାକୁ ପଡ଼ିବ ନା, ମୁଁ ଚିଡ଼ଚିଡ଼ା ହେଇଯିବି ଆଉ ମୁଁ ନିଜେ ଜାଣିପାରିବିନି ଯେ ମୋ ପିଲାକୁ ମୋତେ କେମିତି କଣ୍ଟ୍ରୋଲ କରିବାର ଅଛି କିମ୍ବା କେମିତି ଖୁଏଇବାର ଅଛି। So this is the reason ଯେଉଁଥିପାଇଁ ମୁଁ ଆଜି ତାକୁ ଖୁଆଉଛି। କ'ଣ କରୁଛୁ? ମାଛ ଗାଧେଇକି ଆଇଲୁ, ଭାତ ଖାଇବା? ଭାତ ଭାତ ଭାତ, ଆଳୁ ଆଳୁ।
ମାମାକୁ ଟିକେ ଦହି ଦେଇଦେବା, ସେ ଶାନ୍ତିରେ ଖାଇଦେବ। ମାଛ ଦେଖି ଦେଖି ଖାଇଦେବ। ପାଣି ପାଣି ଏଠି ଖାଇ ଖାଇ। ହଁ, ମାଛ ମାଛ ଖାଇ ଖାଇ। ହଁ, ସାଲାଡ଼ରେ ଟିକେ ଦହି ପକେଇଦେବା, ଲୁଣ। ବାଜିବା ପାଇଁ 15 ମିନିଟ୍ ବାକି ଅଛି। ଏଠି ଚାଲିଛି ସମସ୍ତଙ୍କର ଡିସ୍କସନ୍। କାମ ବି ସରିଗଲାଣି। ବାହାରେ ଗୋଟେ ସିଲିଣ୍ଡର ଆସିକି ଅଛି, ହେଲା। ସିଲିଣ୍ଡରଟାକୁ କିଏ ଉଠେଇବ? କେହି ଉଠାଉନାହାନ୍ତି। ବାବୁ ଆମର ଗୋଡ଼ ଉପରେ ଗୋଡ଼ ଦେଇ ସଣ୍ଡେ ପାଳୁଛନ୍ତି।
ବାହାରେ କୋଉଠି ସିଲିଣ୍ଡର ଅଛି?
ଥୁଆ ହେଇଛି।
କଣାଟା କି?
ଥୁଆ ହେଇଗଲାଣି।
ହଁ, ସାଙ୍ଗେ ସାଙ୍ଗେ।
ତମେ ଥୋଇ ଦେଇଛ?
ଆରେ, ତୁ ଖାଲି କମ୍ପ୍ଲେନ କରିବା ମୁଡ୍ ରହିଲେ କେମିତି ହବ?
ସତରେ? ପିଟ ପିଟ, କାନ୍ଦ। ଶାନ୍ତି। ଏସି ଚାଲିଲେ ବି ଘର ଥଣ୍ଡା ହେଉନି, କାରଣ ଉପରେ କଣା ଅଛି ସ୍କାଇଲାଇଟ୍ରେ, ଏପଟେ ବି କଣା ଅଛି। ତ ଏଇ କଣା ଦୁଇଟାକୁ ଯାଉଛି ବୁଜିଦେବି। ଆମେ ତ ପରମାନେଣ୍ଟ ବୁଝିପାରିବାନି, ସେଥିପାଇଁ ମୁଁ ଭାବୁଛି ଏମିତି ଗୋଟେ କାର୍ଟୁନ ନେଇକି ତାକୁ ଲଗେଇଦେବି। ଆଉ ଓଡ଼ିଆ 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 କହ। ଓଡ଼ିଆ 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 ଓଡ଼ିଆ। ଆମର ଏବେ ବାଢ଼ା ବୁଢ଼ି କରିଦେବା, ଖାଇଦେବା ଶାନ୍ତିରେ। ସମସ୍ତଙ୍କର ଖାଇବା ବାଢ଼ି ଦିଆଗଲା। ସୁନ୍ଦରୀ ମାମା, କ'ଣ କରୁଛୁ ଲୋ? ଏକ୍ସରସାଇଜ। ବୁଡ଼ୁ ସୁପର ଆଜି ହେଇଛି ଡାଲି। ତ ସପ୍ତାହ ଯାକର ଗେଲ ମୋ ଝିଅ ଆଜି ହଉଛି। ସମସ୍ତଙ୍କର ଦ୍ୱିପହର ନିଦ ଭାଙ୍ଗିକି ରଖିଛି ଏଇ ଝିଅଟା। ଆଉ ଥରେ ଏ ଉଦ୍ଧତ। ଟାଇମ୍ ଆସିକି ହେଇଗଲାଣି 6ଟା 10। ଆଜି ପୁରା ଦିନ ପଳେଇଲା, କିନ୍ତୁ ହାଉସ୍ ଟୁର୍ ଭିଡ଼ିଓ ମୁଁ ବିଲକୁଲ ବି କରିପାରିଲିନି। ହାଉସ୍ ଟୁର୍ ଭିଡ଼ିଓ ଆକ୍ଚୁଆଲି ଦିନ ବେଳେ ବନେଇବାଟା ହିଁ ଠିକ୍ ହେବ, ଦିନ ଆଲୁଅରେ। କିନ୍ତୁ ଆଜି ମୁଁ କ'ଣ କଲି ନା, ମାମା ଟିକେ ବେଶୀ ବଗଲ ଚଗଲ ହେଲା ଆଉ ଆମ ସହିତ ଟିକେ ବେଶୀ ଖେଳିବାକୁ ଲାଗିଲା। ଶୋଇଲା ବେଳକୁ ଲେଟ୍ ହେଇଗଲା, 5:30ରେ ଉଠିଲି, ତାପରେ ସେ କାନ୍ଦିଲା, ଏମିତି ହେଇକିନି ପଳେଇଲା। ଆଜି ପୁରା ସମୟ ପଳେଇଗଲା। ତାକୁ ସନ୍ଧ୍ୟାବେଳେ ଖୋଇନି, ତଳେ ଛାଡ଼ି ଦେଇଛି, ପୁଣି ତଳୁ ନେଇକି ଆସିବି, ତାକୁ ଖୁଏଇବି। ତ ଏମିତି ହେଇକି ଆଜିର ଦିନଟା ପଳେଇଲା। ଆଜି ରିଲ୍ସ ବି ବନା ହେଇନି। ଆଉ ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ଗୋଟିଏ ଦିନ ମିଳେ, ସେଇଟା ହେଉଛି ସଣ୍ଡେ। ସେଇ ସଣ୍ଡେ ଦିନଟା ଯଦି ତୁମେ କିଛି ଜିନିଷ ମ୍ୟାନେଜ୍ ନ କରିପାରିଲ, ସେଇ ଦିନଟା ପୁରା ପଳେଇବ। ତମେ ସପ୍ତାହ ଯାକ ଯେଉଁମାନେ କି ସୋସିଆଲ ମିଡ଼ିଆରେ କାମ କରିବାକୁ ଚାହୁଁଛନ୍ତି, ୱିଥ୍ ଚାକିରି, ୱିଥ୍ ଘର, ୱିଥ୍ ଛୁଆ ପିଲା, ତାହେଲେ ସେମାନଙ୍କ ପାଇଁ ବହୁତ ମୁସ୍କିଲ ହେଇଯାଏ। ତ ଆଜି କିଛି ମୋ ସହିତ ସେଇଆ ହିଁ ହେଲା। ଚେଷ୍ଟା କରିବି ଫିର୍ ବି କି ରାତି ସୁଦ୍ଧା ମୁଁ ଆଟଲିଷ୍ଟ ରିଲ୍ସ ଚାରି ପାଞ୍ଚଟା ବନେଇ ଦେଇକି ସପ୍ତାହ ସାରା ରିଲ୍ସ ବାଡ଼େଇବା ପାଇଁ ବ୍ୟବସ୍ଥା ଟିକେ କରିଦେବି। ଆଉ ହାଉସ୍ ଟୁର୍ଟା ମୁଁ ଭାବୁଛି କାଲି ଯେତେବେଳେ ଅଫିସ୍ ଯିବି ନା, ଅଫିସ୍ ଯିବା ପୂର୍ବରୁ 15 ମିନିଟ୍ ପୂର୍ବରୁ ଗୋଟେ ହାଉସ୍ ଟୁର୍ କରିଦେବି ବୋଲି ଭାବିଛି। ବାସ୍ ଭାବିଛି, ଜାଣିନି ହେବ କି ନ ହେବ। ଆମ ସାର୍ ତ ପଳେଇଗଲେ ପାର୍ଟି କରିବା ପାଇଁ, ତାଙ୍କର କିଛି ପ୍ରମୋସନ୍ ପାର୍ଟି ଅଛି କାହାରି ସାଙ୍ଗସାଥିର, ତ ସେଥିପାଇଁ ସେ ସେଠିକି ପଳେଇଲେ। ସେଟା ବି ୱାନ୍ ଅଫ୍ the reason ଯେଉଁଥିପାଇଁ କି ହାଉସ୍ ଟୁର୍ ଭିଡ଼ିଓ ବି ହେଇପାରିଲାନି। ସେ ଥିଲେ ଟିକେ ଭିଡ଼ିଓ ରେକର୍ଡ଼ କରିଥାନ୍ତେ, ତ ଓଭିୟସଲି ହେଇଯାଇଥାନ୍ତା ଜିନିଷଟା। ହଉ, ଠିକ୍ ଅଛି, କାଲି ତ ଗୋଟେ ଦିନ ଅଛି, କାଲି ଚେଷ୍ଟା କରିବା କରିବା ପାଇଁ। ଆଉ ଗୋଟେ ଜିନିଷ ଯେଉଁଟା ଆମ ଚାକିରିଆମାନଙ୍କୁ କରିବାକୁ ପଡ଼େ ସଣ୍ଡେ ଦିନ, ସେଟା ହେଉଛି ଗ୍ରୁମିଂ, ଯେମିତିକି ପାର୍ଲର ଯିବା। ତ ଏଇଥର ମୋତେ ପାର୍ଲର ଯିବାର ନାହିଁ, ବଟ୍ ହଁ, ମୁଁ ଭାବୁଛି ମୋ ନେଲ୍ସ ଗୁଡ଼ାକରେ ଟିକେ ପେଣ୍ଟ କରିଦେବି, ନେଲ୍ ପେଣ୍ଟ ଲଗେଇଦେବି। ଆଉ ଗୋଟେ ଜିନିଷ ଯେଉଁଟାକି ଆମ ଚାକିରିଆଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ସଣ୍ଡେ ଦିନ କରିକି ରଖିବା ଦରକାର, ସେଇଟା ହେଉଛି 7 ଦିନ ପାଇଁ କ'ଣ କ'ଣ ଡ୍ରେସ୍ ପିନ୍ଧିବ, ସେସବୁ ଡ୍ରେସ୍କୁ ସଜାଡ଼ି ସଜାଡ଼ିକି ରଖିବା ଦରକାର। ଏଠି ଦେଖିପାରୁଥିବେ କେତେ ଡ୍ରେସ୍ ପଡ଼ିଛି। ସବୁ କିଛି ଆମର ଏଇ ଦୁଇଟା ଚେୟାରରେ ଭର୍ତ୍ତି ହେଇକି ଗୋଟେ ପାହାଡ଼ ହେଇକି ଥିଲା। ଆମମାନଙ୍କ ଲାଇଫ୍ରେ ଗୋଟେ ଦୁଇଟା ଚେୟାର ଏଇଥିପାଇଁ ଥାଏ, ଯେଉଁଥିରେ ଆମେ ଡ୍ରେସ୍ ପତ୍ର ରଖି ରଖି ଏଇଟା ଗୋଟେ ପାହାଡ଼ କରିକି ରଖିପାରିବୁ। ତ ସେସବୁ ଜିନିଷ ଗୁଡ଼ାକ ଭାଙ୍ଗି ଭୁଙ୍ଗାକି ଏବେ ମୁଁ ସାଇଜ୍ କରି ରଖିଦିଏ। ଚାଲ ଷ୍ଟାର୍ଟ କରିବା। ଲିଟରାଲ ଟିକେ ଅଧିକା ହିଁ ଅଛି। ତ ମୁଁ ପୁଣି ଥରେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ସନ୍ଧ୍ୟାବେଳେ ଥରେ ଫ୍ରେଶ୍ ହେଲା ପରେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ସାର୍ ତ ଆମର ପଳେଇଗଲେ ପାର୍ଟି କରିବା ପାଇଁ ସାଙ୍ଗମାନଙ୍କ ସହିତ, ଆମ କଥା ଟିକେ ଭାବିଲେନି। ଏବେ ସାର୍ଙ୍କ ସହିତ ମାର୍କେଟ ଯାଇ ଗୁପଚୁପ୍ ଖାଇବା ପାଇଁ ଆଉ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଆମେ ଆଜି କ'ଣ କରିବା? ସେ ତ ତାଙ୍କର ମଜା ମାରିଲେ, ବୋଉ ଆଉ ମାମା ତଳକୁ ଯାଇଛନ୍ତି। ଏମିତି ସୁଯୋଗ ଯେତେବେଳେ କି ଘରେ ଶାଶୁ ଶ୍ୱଶୁର କେହି ନଥିବେ, ସେ ସୁଯୋଗକୁ ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। ମୁଁ ବି ହାତ ଛଡ଼ା କରିବିନି। ମୁଁ ଏବେ ଚାଲିଲି, ଚାରି ପାଞ୍ଚଟା ଖଣ୍ଡେ ରିଲ୍ସ ବାଡ଼େଇଦେବି। ରିଲ୍ସ ବାଡ଼େଇ ସାରେ, ତାପରେ କଥାବାର୍ତ୍ତା।
ଏଠି ଆମର ଚାଲିଥିଲା ବୈଠକ ସ୍ଥଳୀରେ ଗପ। ଏ ମାମା ଆଉ ଆମ ଘରକୁ ଯିବନି, ତାଙ୍କ ଘରେ ରହିବ। ତ ରିଲ୍ସ ଭିଡ଼ିଓ ବାଡ଼େଇଲି, ତଳେ ଯାଇକି ସମସ୍ତଙ୍କ ସହିତ ଗପ ମାରିକି ଆସିଲି, ଟିକେ ଭଲ ଲାଗିଲା। କାରଣ ପୁରା ସପ୍ତାହ ଯାକ ନା କାହା ସହିତ କଥା ହେବାକୁ ବି ସମୟ ମିଳେନି। ତ ଚାରି ପାଞ୍ଚ ଜଣ ଲୋକଙ୍କ ସହିତ ବସିକି ଗପ ମାରିଲେ ଗୋଟେ ଅଲଗା ଖୁସି ତାର। ବହୁତ ଲୋକ ଅଛନ୍ତି ଯେଉଁମାନେ କି ସୋସିଆଲାଇଜ୍ ବିଲକୁଲ ବି ନୁହନ୍ତି। ପ୍ରାୟତଃ ଚାକିରିଆ କ'ଣ କରନ୍ତି ନା, ସଣ୍ଡେଟା ପୁରା କବାଟ ବନ୍ଦ କରିକି ଘର ଭିତରେ ଶୋଇକି ହିଁ ବିତେଇ ଦିଅନ୍ତି। ମାନେ ତାଙ୍କୁ ବାହାରକୁ ବାହାରିବାକୁ କିମ୍ବା ଲୋକଙ୍କ ସହିତ ମିଳାମିଶା କରିବାକୁ ବିଲକୁଲ ବି ଭଲ ଲାଗେନି। ଗୋଟେ ଟାଇମ୍ରେ ମୁଁ ବି ସେମିତିଆ ଥିଲି, କିନ୍ତୁ ଆଜିକାଲି ଆଉ ମୁଁ ସେମିତି ବିଲକୁଲ ବି ନୁହଁ। ମୋର ସଣ୍ଡେ ହେଲେ ମୁଁ ମୋ ପିଲାକୁ ଧରିକି ତଳକୁ ଯାଏ, ଖେଳେ ବୁଲେ, ସମସ୍ତଙ୍କ ସହିତ ଗପଟପ ମାରେ, କଥାବାର୍ତ୍ତା ହୁଏ। ତା ଦ୍ୱାରା କ'ଣ ହୁଏ ନା, ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ ଚାରିପଟ ଲୋକଙ୍କ ସହିତ ମାନେ କ୍ରିଏଟ୍ ହୁଏ। ଆଉ ସୋସିଆଲାଇଜ୍ ହେବାଟା ବହୁତ ଜରୁରୀ, କାରଣ ଆପଣ ଯଦି ସୋସିଆଲାଇଜ୍ ନ ହେବେ, ତାହେଲେ ଆପଣଙ୍କ ପିଲା ଛୁଆ ବି ସୋସିଆଲାଇଜ୍ ହେବେନି। ତ ସେଇଟା ଗୋଟେ ବହୁତ ବଡ଼ ଅସୁବିଧା। ଏନିୱେଜ୍, ବହୁତ ହେଇଗଲା ଆଜିର ନାଟକ। ଏବେ ମୁଁ ପିଉଛି କୋଲ୍ଡ ଡ୍ରିଙ୍କସ୍, ଆଉ ୟା ପରେ ଆମେ ଡିନର ତିଆରି କରିବା। ଡିନର ପାଇଁ ତ ଆମେ ଦୁଇ ଜଣ, ମୁଁ ଆଉ ଆମ ବୋଉ, କାରଣ ସାର୍ ତ ଆଜି ଆମର ପାର୍ଟି ପଳେଇଛନ୍ତି। ତ ଆଜି ଆମେ ବନେଇବାକୁ ଯାଉଛୁ ବିନା ପିଆଜ ରସୁଣରେ ମିଲିମିକର ଝୋଳ ଆଉ ତା ସହିତ ରୁଟି ଖାଇଦେବୁ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ କରୁଛି। ଫାଇନାଲି ଆମେ ଏବେ ଡିନର କରୁଛୁ। ଆମର ଖାଇବା ଆଜି ହେଉଛି ରୁଟି ଆଉ ତା ସହିତ ମିଲିମିକର। ଫାଇନାଲି ମୋର ମାମା ପଳେଇ ଆସିଲା, ଏବେ ସେ ଶୋଇବ। ନାଇଁ ମାମା, ନିଦ ଲାଗିଲାଣି, ନିଦ ଲାଗିଲାଣି। ଏବେ ମାମା ମୋର ଶୋଇପଡ଼ିବ। ଟାଇମ୍ ଆସିକି 10:30 ହେଇଗଲାଣି। ସୁନ୍ଦରୀ ମାମାଟା ଶୋଇବ, କୁକୁନୁ ବାଇଆଣୀଟା। ତ ଫାଇନାଲି ସାର୍ ଆମର ପାର୍ଟିରୁ ପଳେଇ ଆସିଲେ, ଆଉ ମାମାକୁ ଆଜି ତା ବାପା ମିଳିଗଲେ, ସେ ବହୁତ ଖୁସି। ସକାଳୁ
बेहब हमें
ହଁ।
जीने दो।
ହଁ, ଜିଇବାକୁ ଦେଇଛୁ ତମକୁ, କେତେ ଜିଇବ?
ନା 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 ନା।
ତ ପାର୍ଟିର ହ୍ୟାଙ୍ଗ ଓଭର ତାଙ୍କର ଉତୁରିନି, ଆଉ ମାମା ମୋର ଖାଲି ବାପା ବାପା ହେଇକି ଆଜି ଦିନ ସାରା ବିତେଇ ଦେଇଛି।
ଭାଇ, ଆମର ସାଙ୍ଗ ଗୋଟେ ଗିଟାରିଷ୍ଟ, ମାନେ ଅଲଗା ପ୍ରକାର ଗିଟାରିଷ୍ଟ।
ହଁ, ମାନେ ଆମେ ଯୋଉଠି ଜବ୍ କରୁଛୁ, ସେଠି ବହୁତ ଲୋକ ଗିଟାର ଉପରେ ବହୁତ ଇଣ୍ଟରେଷ୍ଟେଡ ଦେଖେଇଛନ୍ତି।
ମୁଁ ବି ଗିଟାର ବଜେଇବି।
ତମେ ଗିଟାର ବଜାଅ? ଗିଟାର ଅଛି, ଯାଅ ବଜାଅ, ଆଣିଲ ଦେଖି, ଆଣିଲ।
ଏବେ ଆଣିଲେ ପୁରା ସେଟଅପ୍ ପୁରା କରିବ ଥାଉ, ମୋର ଏବେ ମନେ ନାହିଁ।
କାଲି ସାର୍ ଆମର
ଲାଇଟ୍ ଲଗେଇଛି ଶୋଇବା ପାଇଁ, ମାନେ ଅଲଗା କମ୍ବିନେସନ। ଲାଇଟ୍ ଲଗେଇଛି ଶୋଇବା ପାଇଁ ଯେ ତୁ ଭିଡ଼ିଓ ଜଲ୍ଦି ଏଣ୍ଡ କର, ମୁଁ ଶୋଇବି।
ହଉ, ଏଣ୍ଡ କରିଦିଅ।
ତ ଭାଇ ଆଉ ସାଙ୍ଗମାନେ,
ଆଉ ଭଉଣୀମାନେ,
ଭାଇ ଆଉ ତାଙ୍କ ଭଉଣୀମାନେ।
ଇଏ ଓଡ଼ିଆ ଭାଇନାଙ୍କ ଷ୍ଟାଇଲ୍ ହେଇଗଲା।
ହଉ, ଠିକ୍ ଅଛି। ଭାଇ ଓ ଭଉଣୀମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଭରପୁର ମାତ୍ରାରେ ସେୟାର କର। Good night, bye bye.
ଆଉ କାଲି ହାଉସ୍ ଟୁର୍ ଦେବାର ଅଛି।
ଦେଖିବା।
ସକାଳୁ ଉଠିବ, ମୋବାଇଲଟା ଧରିବ।
ଆଉ ମୁଁ ଶୋଇବି।
ତାହେଲେ ତମେ ଧରିଲେ ସିନା ମୁଁ ଭିଡ଼ିଓଟା କରିକି ଦେଖେଇବି।
ସକାଳେ ଉଠିଲେ ମୋତେ ଆଗେ ଆନାଲିଟିକ୍ସ ଚେକ୍ କରିବାର ଅଛି, ଆଗେ ମୋତେ ଭିଡ଼ିଓର ଟେକ୍ନିକାଲ ଆସ୍ପେକ୍ଟ ଗୁଡ଼ାକୁ ନଜର ପକାଏ ମୁଁ।
କ'ଣ ଗପୁଛନ୍ତି ସେଗୁଡ଼ାକ ମୋର ଅଧା ସବସ୍କ୍ରାଇବର ବୁଝିପାରିବେନି। କାଲି ଟାଇମ୍ ଦବ, ହାଉସ୍ ୱାଇଫ୍ଟା, ସରି, ହାଉସ୍ ଟୁର୍ଟା ହବ। ହଁ, ବାଇ ବାଇ।
ହଉ, ବାଇ ବାଇ।
ବାଇ, ଟାଟା।